ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ହେଲା ସୁଧ ଚିତେ ବୁଧେ ଘେନ ଇଏ ରଘୁବଂଶ ଗାଥା। ଇଏ ମରେ ଅମର ସ୍ୱାଦ କର ଇଏ ମରେ ଅମର ସ୍ୱାଦ କର। ଇଏ ଭଗତିର ଅର୍ଘ୍ୟ ଦେଇ ଭବ ରୋଗ ବିନାଶ। ଇଏ ବିଭାବରୀ ନାଶ କରେ ଯେନେ ତପ, ବିଭାବରୀ ନାଶ କରେ। ଇଏ ରାମ ନାମ ଗାଥା ଶ୍ରବଣେ, ଏ ରାମ ନାମ ଗାଥା ଶ୍ରବଣ, ଇଏ ନ ପଡ଼ିବ ଭବେର ବିଷ। ସମ୍ମାନାସ୍ପଦ
ସାରେ ସାରେ।
ସମବେତ ଭଗବତ କଥାଶ୍ରୀ ସମସ୍ତ ସଜ୍ଜନ ବୃନ୍ଦ, ମାରେ
ହଁ। କହୁନରେ।
ମୁଁ ପୁରାଣ ପୃଷ୍ଠାରୁ ଗୋଟେ କଥା ଆରମ୍ଭ କରିବାକୁ ଯାଉଛି,
ହଁ।
ଆଜ୍ଞା।
ଯାହାକି
ହଁ।
ଆପଣଙ୍କର ରାମାୟଣ ଉପରେ ଆଧାରିତ।
ଆଚ୍ଛା ଆଚ୍ଛା।
ରାମାୟଣ ଉପରେ ଆଧାରିତ।
ହୁଁ।
ଆପଣମାନେ
ସାରେ।
ଟିଭି ପରଦାରେ ଯେଉଁ ରାମାୟଣ ଦେଖିଛନ୍ତି,
ହଁ ହଁ।
ମୁଁ ସେ ରାମାୟଣ ଭିତରୁ କହିବିନି।
ନା ନା।
ମୁଁ ଯେଉଁ ରାମାୟଣ ସମ୍ପର୍କରେ କହିବି, ଆମେ ପାଲାବାଲା ବିଭିନ୍ନ ପ୍ରକାର ରାମାୟଣକୁ ମା ଆଲୋଚନା କରିଛୁ, ଅନୁସରଣ କରିଛୁ, ଅନୁଶୀଳନ କରିଛୁ, ପଠନ କରିଛୁ,
ହଁ। ସାରେ।
ହଁ ହଁ।
ମନନ କରିଛୁ।
ବାବା।
ସେଇ ରାମାୟଣ କଥାବସ୍ତୁ ଭିତରୁ ଗୋଟେ ଛୋଟିଆ ପଙ୍କ୍ତିଟିଏ ମୁଁ ଆପଣଙ୍କୁ ଆଜି ଶୁଣେଇବି, ଯାହା ଅନାଲୋଚିତ କଥାବସ୍ତୁ ଭିତରେ।
ହୁଁ।
ହଁ।
ର
ଭୂଗୋଳ କି ଇତିହାସ ମିଳିଲାନି?
ମା,
କହୁନ।
ଆପଣମାନେ ଜାଣିଛନ୍ତି
କଣ?
ଦଶରଥ ଅଯୋଧ୍ୟାର ରାଜା।
ଆଚ୍ଛା ଆଚ୍ଛା।
କିଏ?
ମା, ଚାରୋଟି ପୁଅ,
ହଁ।
ହଁ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ତିନୋଟି ରାଣୀ ରାଜାଙ୍କର ମୁଖ୍ୟ ରାଣୀ ଜଣେ ହେଲେ କୌଶଲ୍ୟା, ଜଣେ ହେଲେ ଆପଣଙ୍କର କୈକେୟୀ, ଆଉ ଜଣେ ହେଲେ ସୁମିତ୍ରା।
ହଁ। ହଁ। ଆଉ ଜଣେ। ହଁ ହଁ।
ମା, ଅଯୋଧ୍ୟା ରଘୁବଂଶ ଜ୍ୟେଷ୍ଠ ନନ୍ଦନ ହଉଛନ୍ତି ଯାହାକୁ ଆପଣ ମାନେ କହନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କର ନାଁ ହଉଛି ରାମଚନ୍ଦ୍ର।
ହଁ। ଭଗବାନ ରାମ।
ଦିନକର ଘଟଣା,
ହଁ।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ହଁ। କଣ କହିଲେ?
ମା, ଦଶରଥ ସ୍ନାନାଦି ଶୌଚ କର୍ମ ସାରି
ସାରେ।
ସାରି।
ରାଜକାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ
ହଁ।
ସାରେ।
ମୁକୁଟ ଧାରଣ କଲେ।
ବାহ।
ମା, ମୁକୁଟଟା ବଙ୍କା ହେଇଛି କି ସିଧା ହେଇଛି ଅବଲୋକନ କରିବା ପାଇଁ ସେ ଦର୍ପଣ ସମ୍ମୁଖରେ ଦଣ୍ଡାୟମାନ ହେଲେ।
ହଁ। ପାଇଁ।
ସାରେ, ଦର୍ପଣ, ହ୍ୱାଟ ଦର୍ପଣ?
ହଁ। ଓଇନା ଓଇନା।
ଦର୍ପଣ ଶବ୍ଦର ଅର୍ଥ ଅଇନା ଲୋ ମା।
ମିରର ମିରର।
ସେ କଣ ଦେଖିଲେ?
କଣ?
ସନ୍ଥ ତୁଳସୀ ରାମଚରିତ ମାନସ ହେଲେ ଶ୍ରବଣ ସମୀପ ଭୟ ଶୀତ କେଶା ଶୋଚ ବିରତ୍ର ଅସୁପଦେଶ।
କଣ କହିଲେ?
ଶ୍ରୀରାମ ଶୋଚ ଯଥର ଶ୍ରୀରାମ।
ତୁଳସୀ ଲେଖୁଛନ୍ତି, ଶ୍ରବଣ ସମୀପ ଭୟ ଶୀତ କେଶା ସ୍ୱଚ ଜଠରେ ଶୋଚ ଜଠରପନୁ ଅସୁ ଉପଦେଶା।
ତ କେଶା।
ଦେଶା।
ଦର୍ପଣ ସମ୍ମୁଖରେ ଦେଖୁଛନ୍ତି ହେ ମହାଶୟ, ଶ୍ରବଣ ସମୀପ, ଶ୍ରବଣ କହିଲେ ଲୋ ମା କାନ,
ହଁ। ସାରେ। ବୁଝିହେଲାନି।
କାନ।
କାନ।
ସମୀପ କହିଲେ ପାଖ, କାନ ପାଖ କଲିରେ ଗୋଟାଏ କେଶ ପାଚି ଯାଇଛି।
ପାଖ।
ପାଚି ଯାଇଛି।
ଭୟ ଶୀତ କେଶ,
ଶୀତ କେଶା।
ହଁ।
ଭୟ କହିଲେ ସୃଷ୍ଟି ହେଇଛି, ଶୀତ କହିଲେ ଧଳା, କାନ ପାଖ କଲି ପାଚି ଯାଇଛି।
ଧଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଚି ଯାଇଛି ଦଶରଥ।
କିଏ ଦେଖିଲେ?
ଦଶରଥ।
ଦଶରଥ ଦେଖିଲେ।
ଆଚ୍ଛା।
ଯେତେବେଳେ ଦେଖି ପକାଇଛନ୍ତି ଲୋ ମା, ଶୋଚ ଜଠରପନ ଅସୁ ଉପଦେଶ,
ନା।
ବୁଝିହେଲାନି।
କହିଲା ବୋଧେ ବାର୍ଦ୍ଧକ୍ୟ ଆସିଗଲା, ନୋଟିସ ଲାଗିଲା।
ଲାଗିଲା।
ସାର୍ ଯେତେବେଳେ କେଶ ପାଚେ
କାହିଁ ସେତେ
ହଁ।
ଆମକୁ ନୋଟିସ ଲାଗେ।
କାହିଁ ସେତେବେଳେ କଣ କଳା ମୋବିଲ ମିଳୁନଥିଲା?
ଆମେ ଏ ଗେଦ୍ରେଜ ହେୟାର ଡ୍ରାଏ ମାରିକିରି କେଶଟି କଳା କରିଦେଲେ ସିନା ଲୋ ମା, ତାକୁ ଆପଣଙ୍କର ରାଧାନାଥ ରାୟ ବାହାଦୁର ଦରବାର ବା କାବ୍ୟରେ କହୁଛନ୍ତି,
ହଁ।
କଣ ସାର୍ କହିଲେ?
ହେଲେ ପାଇକ ସ୍ୱରୂପ ଆସି ରୋଗ ନାନା,
ପାଇକ ସ୍ୱରୂପ ଆସିଲ ଗଣନା।
ପାଇକ ସ୍ୱରୂପ ଆସି ରୋଗ ନାନା,
ପାଇକ ସ୍ୱରୂପ ଆସିଲ ଗଣନା।
ଦେଖାଇବେ ତଲବର ପରଆନା,
ଦେଖାଇବେ ତଲ ପର ପର ଆଣା।
ତଲବ ନୁହେଁ ୱାରେଣ୍ଟ ସିନା ସେ,
ତଲବ ନୁହଇ ୱାରେଣ୍ଟ ସିନା ସେ।
ମାଗିଲେ ନ ଦେବ ମହଲତ ମାସେ,
ମାଗିଲେ ନ ଦେବ ମହଲ।
ସେ ଦାରୁଣ ଦରବାରେ ଯିବା ପାଇଁ
ବାରେ ଯିବା ପାଇଁ
ଗାଡି ଘୋଡ଼ା ଆଦି ଲୋଡ଼ା ହେବ ନାହିଁ।
ଗାଡ଼ି ଘୋଡ଼ା ହେବ ନା।
ରାଧାନାଥ ରାୟ ବାହାଦୁରଙ୍କ ଭାଷାରେ ପାଇକ ସ୍ୱରୂପ ଆସି ରୋଗ ନାନା, ବିଭିନ୍ନ ପ୍ରକାର ରୋଗର ସେ ଆମ ଶରୀରରେ ସୃଷ୍ଟି ହୁଅନ୍ତି, ସେମାନେ ହଉଛନ୍ତି ପାଇକ ଡଗରା ଡଗରା, ଆମକୁ ଚେତାଇ ଦିଅନ୍ତି।
ହଁ। ହଁ।
ବେଳ ସରିଲା ଲୋ ମା, ବେଳ ସରିଲା। ଆମେ ଫାଙ୍କନ୍ତି, ଗୋଦରେଜ ହେୟାର ଡ୍ରାଏ ମାରନ୍ତି କି କସ୍ମେଟିକ୍ସ ମାରନ୍ତି, କିନ୍ତୁ ରାଧାନାଥ ରାୟ ବାହାଦୁର କହୁଛନ୍ତି ୱାରେଣ୍ଟ ତଲବ ନୁହେଁ ୱାରେଣ୍ଟ ସିନା, ମାଗିଲେ ନଦେବ ମହଲତ
କଣ? ହଁ। ଆଚ୍ଛା।
ମଲତ ମାସେ।
ମାସେ, ସେଠି ଆଉ ମହଲତ ମିଳେ ନା।
ମାସେ। ନା ନା।
ଆଉ ସେଠି ନଥିବ ଓକିଲ, ନଥିବ ଅମଲା,
ନଥିବ ଓକିଲ, ନଥିବ ଅମଲା।
ଯୁକ୍ତି ବଳେ କରି ଦବୁ ଧଳା କଳା।
କରି ଦେବେ ଧଳା କଳା।
ସେଠି ନା ଓକିଲ ଥିବ ନା ଅମଲା ଥିବ, ଯୁକ୍ତିରେ ଧଳା କଳା କରି।
ହଁ, ତମ ପାଇଁ ଲଢିବ।
ଆରେ ସେ ଦାରୁଣ ଦରବାରେ ଯିବା ପାଇଁ ଲୋମା ଗାଡି ଘୋଡ଼ା ଆଦି ଲୋଡ଼ା ହେବ। ମୁଁ କଥା କାହିଁ କହୁଛି?
ଶିଖିଛ ବୋଲି।
ଆରେ କାନ ପାଖ କଲି ପାଚିଲା, ଦଶରଥ ଭାବିଲେ ନୋଟିସ ଲାଗିଲା, ଆଉ ନୁହଁ, ରାମକୁ ରାଜା କରିଦେବା ପାଇଁ ସ୍ଥିର କଲେ ନା ନାଇଁ?
ଆଉ ନାହିଁ।
ହଁ।
ବୈଦେଶ୍ୟ ବିଳାସ କବି ସମ୍ରାଟ ଭଞ୍ଜ ହେଲେ ବାସି ବଶିଷ୍ଠ ଯା ଭାବି ବାମଦେବ କଶ୍ୟପ ସୁମନ୍ତ୍ର,
କଣ କହିଲେ? ସୁମନ୍ତ ଘେନି ଆରେ ଖରା କଶ୍ୟପ ସୁମନ୍ତ ଘେନି।
ଇଏ ବୋଲେ ଦଶରଥ ମୋର ମନୋରଥ,
ଓଲେ ଦଶରଥ ମୋର ମନ
ଇଏ ବୋଲେ ଦଶରଥ ମୋର ମନୋରଥ।
ମୋର ମନ ରଥ।
ଏ ପୁଅ ମଣ୍ଡାଇବି କଣ ବୋଲେ ଦଶରଥ ମୋର ମନୋରଥ, ଏ ମଣ୍ଡାଇବି ରାଜଧାନୀ ସେ ବୀର, ଆରେ ମୋ ବୀର, ଏ ପୁଅ ବସୁ ନୂର୍ପଦେ। ମା ରାମଙ୍କୁ ରାଜା କରିବା ପାଇଁ ସ୍ଥିର କଲେ କିଏ?
କିଏ?
ଦଶରଥ।
ଦଶରଥ।
ଆପଣ ଜାଣିଛନ୍ତି କାହାଣୀକୁ ମୁଁ ଆପଣଙ୍କ ପାଖରେ ବିସ୍ତାର ଭାବରେ ବର୍ଣ୍ଣନା କରୁଛି।
ହଁ।
କୈକେୟୀ ମନ୍ଥରା ଶୁଣିଲା, କୈକେୟୀ ମୁଣ୍ଡକୁ ବିଗାଡ଼ିଲା, ଯାଦ୍ୱାରା କୈକେୟୀ ଦ୍ୱାରା ଦଶରଥଙ୍କ ଠାରୁ ଦୁଇଟି ବର ମାଗିଲେ।
ସାରେ। ହଁ। ସାରେ। ହଁ।
ମାଗି ନେଲା।
ଓହୋ।
ପ୍ରଥମ ବର ମାଗିଲା ମୋ ପୁଅ ରାଜା ହଉ।
ରାଜା ହଉ।
ଆଗେ ମାଗିନି ରାମ ବଣକୁ ଯାଉ।
ନା ନା ନା।
ରାମ ବଣ କଥା ଶୁଣିଲେ ହୁଏତ ଦଶରଥଙ୍କ ମୁଣ୍ଡ ବିଗିଡ଼ି ଯାଇଥାନ୍ତା, ଯାହା ପରିସ୍ଥିତି ଘଟିଛି ପର ମୁହୂର୍ତ୍ତରେ।
ବାବା।
ଆଗେ ମାଗିଲା ମୋ ପୁଅ ରାଜା ହବ, ଦଶରଥ ସ୍ୱୀକୃତି ଦେଲେ।
ରାଜା ହଉ। ହଁ।
କହିଲେ ଦ୍ୱିତୀୟ ବର ନା ରାମ ବଣକୁ ଯିବ।
ଦ୍ୱିତୀୟ। ଆଚ୍ଛା ଆଚ୍ଛା।
ସାର୍ ରାମ ବଣ ଯିବା କଥା ସ୍ଥିର ହେଲା, ଆପଣମାନେ ଜାଣିଛନ୍ତି।
ହଁ ହଁ।
ଦଶରଥ ବେସୁଦ ହେଇକିରି ପଡ଼ିଲେ, କୈକେୟୀ ରାମକୁ ବୁଝେଇ ଦେଲା, ତମ ବାପା ତମକୁ ବଣ ଦେଇଛନ୍ତି ବିନା ଦ୍ୱିଧାରେ।
ହଁ।
ରାମଚନ୍ଦ୍ର କହିଲେ ବଣ କାହିଁକି? ମୋ ବାପା ଯଦି କହିଥାନ୍ତେ, ଆପଣଙ୍କର ବାଲ୍ମୀକି ରାମାୟଣ କହିଲେ ଅହଂ ହି ବଚନାତ ରାଜ୍ଞ ପତୟମପି ପାବକେ, ଅହଂ ହି ବଚନାତ ରାଜ୍ଞ ପତୟମପି ପାବକେ ଭକ୍ତୟଂ ବିସଙ୍ଗତି କ୍ଷୀଣ ପତୟମପି ଜାର୍ଣ୍ଣବେ। ଦେଖନ୍ତୁ ଭାରତ ବର୍ଷର ଗୋଟେ ପୁଅର ମର୍ଯ୍ୟାଦା, ସେଇଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ।
ପୁରୁଷୋତ୍ତମ ରାମ।
ରାମଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ ମୋ ବାପା ମତେ ବଣକୁ ଦେଇଛି ତା ନୁହେଁ, ମୋ ବାପା ଯଦି କହିଥାନ୍ତେ ଭକ୍ଷେ ବିଷଙ୍ଗ ତୀକ୍ଷ୍ଣମ ଉତ୍କଟ ବିଷ ପିଇବା ପାଇଁ ବିନା ଦ୍ୱିଧାରେ ପିଇଥାନ୍ତେ।
ତା ନୁହେଁ।
ମୋ ବାପା ଯଦି କହିଥାନ୍ତେ ଅଗ୍ନିକୁ ଲମ୍ଫ ପ୍ରଦାନ କରିବା ପାଇଁ ବିନା ଦ୍ୱିଧାରେ ଲମ୍ଫ ପ୍ରଦାନ କରିଥାନ୍ତି। ମୋ ବାପା ଯଦି କହିଥାନ୍ତେ ସମୁଦ୍ରକୁ ଡେଇଁ ପାର, ମୁଁ ପଶ୍ଚାତପଦ ହେଇନଥାନ୍ତି। ତେଣୁ ବାପା କହିଛି ବଣ, ମୋ ସେଥିରେ ଦୁଃଖ କରିବାର କଣ ଅଛି, ମୁଁ ବଣକୁ ଯିବି। ଏଇଥିପାଇଁ ତ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଶୁଣ ଶୁଣ, ଯେତେବେଳେ ରାମଚନ୍ଦ୍ର ବାହାରନ୍ତି, ତାଙ୍କ ସାଙ୍ଗରେ ସୀତା ବାହାରିଲେ ଲୋମା। ସୀତା ଯେ ବାହାରିଲେ ତା ନୁହଁ, ସୁମିତ୍ରା ଚିନ୍ତା କଲା, କହିଲା ମୋ ପୁଅଟା ଲକ୍ଷ୍ମଣକୁ ପଠେଇବି କାହିଁକି ନା ପୁଅ ବୋହୂ ଯୋଡ଼ାକ ଯାଉଛନ୍ତି, ଜଣେ କେହି ତ ସାଥିରେ ଯିବା ଦରକାର। ମା ଦେଖନ୍ତୁ, ଇଏ ଭାରତବର୍ଷର ମାର ହୃଦୟଟା କଣ, ଅନ୍ୟର ପୁଅ ପାଇଁ ଲୋ ମା, ଇଏ ମା ନିଜ ପୁଅକୁ ଉତ୍ସର୍ଗ କରିଦେଇ ପାରୁଛି। ଭାରତ ମାଟିର ଏଇ ଜନନୀର ମହତ୍ୱକୁ ଉପଲବ୍ଧି କର, ଗୋଟେ ମାତୃ ହୃଦୟକୁ ଉପଲବ୍ଧି କର, ଯେ ପର ପୁଅ ପାଇଁ ନିଜ ପୁଅକୁ ବଣକୁ ପଠେଇ ଦେଇ ପାରୁଛି। ଯୋଉଠି ଦୁଃଖ ଅଛି ସୁଖ ନାହିଁ, ଯୋଉଠି ଖାଇବାକୁ ନାହିଁ, ଯୋଉଠି ଝର ଜଳ ଟୋପା ଆଶ୍ରୟ କରେ ପାନୀୟ ପାଇଁ, ଯୋଉଠି ହୁଏତ ବନ୍ୟ ଫଳ ଆଶ୍ରୟ କରେ ଖାଦ୍ୟ ପାଇଁ, ନିଜ ପୁଅକୁ ସେଠିକି ପଠେଇ ଦବା ପାଇଁ ଗୋଟେ ମା ପଶ୍ଚାତପଦ ହଉନାହିଁ। ଭରତ ସାଙ୍ଗରେ ଏସବୁ ରାମ ସାଙ୍ଗରେ ଲକ୍ଷ୍ମଣକୁ ପଠେଇଛି କିଏ? ସେନା ସୁମିତ୍ରା। ପଠେଇଲା ବେଳେ ଗୋଟେ କଥା କହିଥିଲା, କହିଲା ପହିଲା ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଶ୍ରୀରାମ
ଜାଣି, ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି।
ବେନି ସହୋଦର ମଧ୍ୟରେ ଆଦର,
ସହୋଦର ମଧ୍ୟରେ ଆଦର,
ସହୋଦର ମଧ୍ୟରେ ଆଦର।
ସହୋଦର ମଧ୍ୟରେ ଆଦର।
ଏ ପୁଅ କଣ କହୁଛନ୍ତି?
କଣ?
କହିଲା ବେନି ସହୋଦର ମଧ୍ୟରେ ଆଦର।
ଆଦର।
କହିଲା ବିନିଦ୍ରେ ସର୍ବ ସର୍ବରି ପୁହାଇବୁ, ବିନିଦ୍ରେ
ସର୍ବ ସର୍ବରି ପୁହାଇବୁ।
ହୋଇ ଧନୁ ଶର ପାଣି ସେ ବଧୁ ହାରେ ମୋ ବଧୁ
ଯାଉଛି ସଙ୍ଗେ, ଯାଉଛି ସଙ୍ଗେ।
ବଡ଼ ମାୟାବୀ ରାକ୍ଷସ। ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି। ସୁମିତ୍ରା ପୁଅ କହୁଛି ରାମ ମନ କଥାକୁ ଜାଣିବୁ, ଆଉ ବିନିଦ୍ରା ସର୍ବ ସର୍ବରି ପୁଆଇବୁ, ଶୋଇବୁନି ଜୀବନରେ କେବେ। କାହିଁକିନା ବଧୁ ଯାଉଛି ସଙ୍ଗେ, ବୋହୂଟା ଯାଉଛି, ଏକା ତମେ ଦି ଭାଇ ଯାଇଥିଲେ ଚଳିଥାନ୍ତା।
ସଙ୍ଗେ। ଆଉ
ବଧୁ ଯାଉଛି ସଙ୍ଗେ, ବଡ ମାୟାବୀ ରାକ୍ଷସ ପୁଙ୍ଗେ। ଯୋଉ ମା ପୁଅକୁ ପଠେଇଛି 14 ବର୍ଷ ପାଇଁ, ଶୋଇବାକୁ ମନା କରିଦେଇଛ ଲୋ ମା। ଏ ଭାରତ ବର୍ଷର ମା କେତେ ମୟାନ ହୁଏତ ଆପଣମାନେ ଜାଣିଥିବେ। ରାମ, ଲକ୍ଷ୍ମଣ ଏବଂ ଆପଣଙ୍କର ସୀତା ବଣକୁ ଗଲେ। ଆଜ୍ଞା, ବନକୁ ଯିବା ପରେ ଦଶରଥଙ୍କର ମୃତ୍ୟୁ ଘଟିଲା। ଘଟିଛି ନା ନାଇଁ? ସାର୍, ୟା ଭିତରେ 5 ବର୍ଷ ଅତିକ୍ରାନ୍ତ ହେଇଗଲାଣି।
ହେଇଗଲାଣି।
ରାମ ବଣକୁ ଯିବାର 5 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି। ଦଶରଥଙ୍କର ମୃତ୍ୟୁ ଆଜି 5 ବର୍ଷ ହେଇଗଲାଣି। ଆଜି କଣ ଘଟୁଛି ନା, ଆଜି ହଉଛି ଆଜ୍ଞା ଦଶରଥଙ୍କର ପଞ୍ଚମ ବର୍ଷର ଶ୍ରାଦ୍ଧ ତିଥି।
ଦିବସ।
ଆଜି ଦଶରଥଙ୍କର ଶ୍ରାଦ୍ଧ ଦିବସ। ସେଦିନ ରାତି ପାହିନି, ପାହିବାକୁ ଯାଉଛି। କହିଲେ ଡାକେ ପକ୍ଷୀ ନ ଛାଡେ ବସା,
ଡାକେ ପକ୍ଷୀ ନ ଛାଡ଼େ ବସା,
ଉଡ଼ି ବସେ ଭକି ବାସା,
ଉଡ଼ି ବସେ ଭକି ବାସା,
ବସାକୁ ଫେରେ ନ ପାଇ ଦିଶା,
ବସାକୁ ଫେରେ ନ ପାଇ ଦିଶା,
ଡାକି କହେ ଖନା ଏହି
ଉଷା, ଡାକି କହେ ଖନା।
ସେଦିନ ଡାକେ ଖନା ବଚନରେ ଖନା କହୁଛନ୍ତି, ଡାକେ ପକ୍ଷୀ ନ ଛାଡେ ବସା।
ବସା।
ମା ଗଛ ଡାଳରେ ପକ୍ଷୀମାନେ ରାବ ଦେଲେଣି, ବସା ଛାଡି ନାହାନ୍ତି।
ଛାଡି ନାହାନ୍ତି।
ଆଉ ଯଦି କୌଣସି ପକ୍ଷୀ ବସା ଛାଡିକିରି ଆଉଛି, ନ ପାଇ ଦିଶା, ଦେଖାଯାଉନି ଖାଦ୍ୟ କଣିକା, ବସାକୁ ଫେରି ଯାଉଛି।
ଦିଶା। ପୁଣି ଫେରି ଯାଉଛି,
ସେ ମୁହୂର୍ତ୍ତ କଣ ଲୋ ମା?
କଣ?
ଖନା କହୁଛି ସେ ମୁହୂର୍ତ୍ତଟି ହଉଛି ଉଷା ମୁହୂର୍ତ୍ତ। ଉଷା ମୁହୂର୍ତ୍ତ, ରାତି ପାଇବା ପାଇବା ହଉଥିବ, ରାତି ପାଇନଥିବ। ସୂର୍ଯ୍ୟ ଆସିବା ଆସିବା ହେବାନି, ସୂର୍ଯ୍ୟ ଆସିନଥିବେ। ଆଜ୍ଞା, ଏଇ ମୁହୂର୍ତ୍ତଟା ହଉଛି ଉଷା ମୁହୂର୍ତ୍ତ। ହେଲା, ଏମିତି ଗୋଟା ମୁହୂର୍ତ୍ତରେ ସେଦିନ ପଞ୍ଚବଟୀ ଅରଣ୍ୟ ଭିତରେ ପର୍ଣ୍ଣ କୁଟୀରରେ ଶୟନ କରିଥିବା ରାମ ଏବଂ ଲକ୍ଷ୍ମଣ ଦ୍ୱାର, ରାମ ଏବଂ ସୀତା ଦ୍ୱାର ମୁହୂର୍ତ୍ତରେ ବସିଛନ୍ତି। ଲକ୍ଷ୍ମଣ ରାମଙ୍କ ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା, ଡାକିଲେ ସୀତେ, ସୀତେ, ଉଠିଲଣି?
ଆଜ୍ଞା। ଆଜ୍ଞା। ସ୍ୱାମୀ, ତମେ କଣ ଜାଣିନ ମୁଁ ବେଡ ଟି ନ ପାଇଲେ ଉଠେ ନା ବୋଲି? ସ୍ୱାମୀ, ଆଉ କେତେ ଦିନ ସଂସାର କଲା ପରେ ତମେ ଜାଣିବ ସ୍ୱାମୀ, ବିନା ବେଡଟିରେ ସୀତା ଭଳିଆ ଲୋକ ଉଠିଲେଣି କୋଉଦିନ ତମେ ଡାକୁଛ।
ମା, ଏ ଭାରତୀୟ ସଂସ୍କୃତିରେ ଗୋଟେ ନାରୀ କେତେବେଳେ ଶୁଏ ମନେ ରଖ। ଏ ଭାରତୀୟ ସଂସ୍କୃତିରେ ଗୋଟେ ନାରୀ କେତେବେଳେ ଖାଏ ମନେ ରଖ। ଏ ଭାରତୀୟ ସଂସ୍କୃତିରେ ଗୋଟେ ନାରୀ କେତେବେଳେ ଉଠେ ମନେ ରଖ।
କେତେବେଳେ?
ମୁଁ ଗୋଟେ ପଦ ଗାଉଛି ଆପଣଙ୍କର, ଗୋଟେ ଛାନ୍ଦରୁ ଗୋଟେ ପଦ ଗାଉଛି ଗଙ୍ଗାଧର ମେହେରଙ୍କର। ଗୋଟେ ନାରୀ କେତେବେଳେ ଖାଇବ, କେତେବେଳେ ଶୋଇବ, କେତେବେଳେ ଉଠିବ। ଦେଖନ୍ତୁ ଭାରତୀୟ ସଂସ୍କୃତିର ମହନୀୟତା କାହିଁକି, କଣ ପାଇଁ ଭାରତୀୟ ନାରୀମାନେ ସମସ୍ତଙ୍କ ପାଖରେ ସମ୍ମାନିତ ହେଇଛନ୍ତି।
ହେଇ ଗାଉନ।
ତାଇ ପଦ ଗାଉଛି। ହେଲେ ସ୍ୱାମୀଙ୍କ ଭୋଜନ
ହଁ।
ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ, ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଧୀରେ ଧୀରେ। ମା, ପ୍ରକୃତି କବି ଗଙ୍ଗାଧର ମେହେର କହିଲେ ତାଙ୍କ ସାହିତ୍ୟରେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ସାରେ। କଣ କହିଲେ? ହଁ, ବୁଝି ହଉନି।
ମା, ପରିବାରରେ ସମସ୍ତେ ଖାଇସାରିଲା ପରେ ବୋହୂଟିଏ ଖାଇବ।
ଓହୋ,
ଶୋଇବୁ ଶୟନ ପରେ।
ଶୟନ ପରେ।
ପରିବାରର ସମସ୍ତ ସଦସ୍ୟମାନେ ଖାଇ ପିଇ ସାରିବା ପରେ, ସମସ୍ତେ ଶୋଇବା ପରେ
ହଁ ହଁ,
ତୁ ଶୋଇବୁ।
ମା ବୋହୂଟିଏ ଶୋଇବ, ଅର୍ଥାତ ଡେରିରେ ଶୋଇବ, ସମସ୍ତଙ୍କ ପରେ ଖାଇବ।
ଆଚ୍ଛା, ପରେ ଖାଇବ।
ମା ଉଠିବ କେତେବେଳେ?
କହୁନ କେତେବେଳେ?
ଉଠୁଥିବ ପ୍ରତ୍ୟୁଷରେ।
ଓହୋ,
କେହି ନ ଉଠିବାର ଅବ୍ୟବହିତ ପୂର୍ବରୁ ଗୋଟେ କୂଳ ବୋହୂ ଉଠେ।
ବାহ,
ମୁଁ କାଲି କହିଛି ସୁନା ନାକି ବୋହୂ କାହିଁକି?
ଓହୋ,
ମା, ଏତାଦୃଶ କର୍ମ ଯୋଉମାନେ କରନ୍ତି ସେଇମାନେ ହଉଛନ୍ତି ସୁନା ନାକି ବୋହୂ।
ହଁ, ସୁନା ନାକି।
ମନେ ରଖିଥା, ସମସ୍ତେ ଖାଇସାରିଲା ପରେ ଖାଇବୁ,
ଖାଇବ।
ଆଚ୍ଛା ଆଚ୍ଛା, ଶୋଇବୁ।
ସମସ୍ତେ ଶୋଇ ସାରିଲା ପରେ ଶୋଇବୁ, ସମସ୍ତେ ଉଠିବା ପୂର୍ବରୁ ଉଠିବୁ।
ହଁ, ଉଠିବ।
ମା, ଗୋଟା ପ୍ରଶ୍ନ, କଣ ପାଇଁ ପର ଝିଅ ବୋଲି?
ସାରେ।
ମା,
କଣ ପାଇଁ?
ହଁ, ଆଉ କଣ?
ପର ଝିଅ ତମେ, ସେଇଥିପାଇଁ ସମସ୍ତେ ଖାଇସାରିଲା ପରେ ଯାହା ବଳିବ ଖାଇବ, ନହେଲେ ନାହିଁ ତେନ୍ତୁଳି ଖଟା ଲଗେଇକିରି କଞ୍ଚା ଲଙ୍କା ଚକୁଡ଼ିକିରି ଖାଇବ। ପର ଝିଅ ବୋଲି ର, ପର ଝିଅ ବୋଲି ସମସ୍ତେ ଶୋଇ ସାରିଲା ପରେ ଶୋଇବ,
ସିଏ ତମ ଆଡ଼େ ଖାଆନ୍ତି, ଆମ ଆଡ଼େ ନ ଚଳେ ନା।
ହଁ,
ଆଉ ପର ଝିଅ ବୋଲି ସମସ୍ତେ ଉଠିବା ପୂର୍ବରୁ ଡେରିରେ ଶୋଇବ, ପ୍ରଥମେ ଉଠିବ ନାଇଁ ଲୋ ମା।
ଶୀଘ୍ର ଉଠିବ।
ଆଉ
ଶୁଣ ଶୁଣ, ର ର ମା, ମନେ ରଖ, ତମ ନାଁ ସୁନା ନାକି ଏଇଥିପାଇଁ ତମକୁ କୂଳ ବୋହୂ କୁହାଯାଏ।
କୁହ କୁହ, କହୁନ। ହୁଁ,
ମୋ ମାଉସୀ ବହିଛି, ସତ କଥା କହିବୁ, ଆମକୁ ଏତେ ବଡ଼ କଲୁ, ଆମକୁ କୋଉଦିନ କୂଳପୁତ୍ର କହିଛୁ?
କହୁନ। ହଁ, ନା ନା,
ନା।
ବୋହୂଟା ଖାଲି ଏରୁଣ୍ଡି ବନ୍ଧ ଡେଇଁଲେ ମାଉସୀ କହୁଛି କୂଳ ବୋହୂ ଆଇଲା
ହୁଁ,
ହଁ।
ନା ନାଇଁ? କାହିଁକି ଲୋ
ସେ ପୁଳା ନେଇକିରି ଆଉଛି।
ହଁ।
ଆଉ ତମେ ତ ଘର ଲୋକ ଘରେ ରଖୁଛ, ଆଉ କଣ ତାଠି ଅଛି?
ନା, ମନେ ରଖ, ଗୋଟା ବୋହୂ ର କର୍ତ୍ତବ୍ୟ କଣ, କାହିଁକି ସମସ୍ତଙ୍କ ପରେ ଖାଏ?
ଆଉ କଣ ସାରେ? କଣ ପାଇଁ
ମା, ବୋହୂ ଖାଇସାରିଲେ ଭାତ ହାଣ୍ଡିରେ ପାଣି ପଶେନି?
ପଶେ।
ପଶେ ନା ନାଇଁ?
ହଁ।
ଯେ ଯାଏ ବୋହୂ ନ ଖାଇଥବ ତା ପାରୁସ ଗଣ୍ଡାକ ତ ଥବ,
ହେଇ, ହଁ ହଁ
ହଁ।
ଯଦି କେହି ଆସି ପହଞ୍ଚିଗଲା ଗଣ୍ଡିଏ ତ ଖାଇପାରିବ।
ହଁ, ନିଶ୍ଚିତ।
ସେଇଥିପାଇଁ ବୋହୂ ଅପେକ୍ଷା କରେ ପରିବାରରେ କେହି ଜଣେ ଆସି ପହଞ୍ଚିବେ, କାଳେ ଶେଷରେ ଖାଇବି ମୁଁ। ଯଦି କେହି ପହଞ୍ଚି ଯାଆନ୍ତି ବରଂ ସେଦିନଟା ଉପାସ ରହିଯିବି, କିନ୍ତୁ ମୋ ଘରୁ କେହି ଅତିଥିଟିଏ ବାହୁଡ଼ି
ହଁ
ନ ଯାଆନ୍ତୁ।
ନ ଯାଉ ଉପାସରେ। ଏଇଥିପାଇଁ ବୋହୂ ଶେଷରେ ଖାଏ। ଜାଣିଛ ମା, ଦ୍ରୌପଦୀଙ୍କ ପାଖରେ ଗୋଟେ ପାତ୍ର ଥିଲା,
ହଁ,
ହଁ, ଅକ୍ଷୟ ପାତ୍ର।
ଆଚ୍ଛା,
ସେ ପାତ୍ରଟିର ନାଁ ହଉଛି ଅକ୍ଷୟ ପାତ୍ର, ଯାହାକୁ ସୂର୍ଯ୍ୟ ଦେବତା ଦେଇଥିଲେ।
ହଁ ହଁ
ମା, ଚାରି ପ୍ରକାର ଖାଦ୍ୟ ବାହାରେ, ଲେହ୍ୟ, ପେୟ, ଚେଷ୍ୟ, ଚାରି ପ୍ରକାର।
ହଁ, ଚର୍ବି।
ଚର୍ବ୍ୟ, ଲେହ୍ୟ, ଚେଷ୍ୟ, ପେୟ।
ହଁ।
ମା, ଏ ଯେ ଯାଏ ଦ୍ରୌପଦୀ ଖାଇନଥିବ ସେ ଯାଏ ପାତ୍ର ଖାଦ୍ୟ ଦଉଥିବ।
ହଁ,
ଯୋଉଦିନ ଦ୍ରୌପଦୀ ଖାଇଦିଏ ଆଉ ଏ ପାତ୍ର ଦବ ଖାଇବା, ସେ ତାର ଗୁଣାତ୍ମକ ମାନକୁ ହରାଏ।
ନା।
ହଁ ହଁ,
ତେଣୁ ଆପଣଙ୍କ ପାଖରେ ବି ସେ ଅମୂଲ୍ୟ ପାତ୍ର ଅଛି ମା।
ବାବା,
ଦେଇ ପିଣ୍ଡିର ଭାତ ହାଣ୍ଡିଟା ଆପଣଙ୍କ ହାତରେ, ଆପଣ ଯେ ଯାଏ ନ ଖାଇଦେବେ ସେ ଯାଏ ପରିବାରରେ କେହି ବି ଆସିଲେ ପ୍ରସାଦ ଟିକେ ପାଇପାରିବ ନିଶ୍ଚିତ, ଅତିଥି ଫେରିବନି।
ଓହୋ, ହଁ, ନା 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 ନା,
ସେଇଥିପାଇଁ ବହୁ ସମସ୍ତଙ୍କ ପାଇଁ ଅପେକ୍ଷା କରେ।
ଓହୋ, କଣ ପାଇଁ?
ପଛରେ ଖାଇ ଶୁଏ କାହିଁକି ପଛରେ? ନା ଘର ଘୋର ବୋଲିକିରି ମୋ ମା କହେ।
ଆଚ୍ଛା,
ଦୁନିଆ ପଦାର୍ଥ ବାହାରେ ପଡିଛି, ଦେଖରେଖ କିଏ କରିବ ମା?
କିଏ?
ବୋହୁ ନା ନାଇଁ?
ଓହୋ,
ଉଠେ କାହିଁକି?
ନା, ସେ ବେଳ ଗଲାଣି, ସେ କାଳ ଗଲାଣି।
ହଁ।
ଏବେ ତ ସବୁ ଫିନାଇଲରେ କାରବାର ହେଲାଣି ମା। ମୋ ମା ଯେତେବେଳେ ବୋହୂ ହେଇକି ଏ ଗାଁକୁ ଆସିଥିଲା, ସକାଳୁ ସକାଳୁ ଉଠି ବେଲାରେ ବେଲାଏ ଗୋବର ପାଣି ପୁରେଇ ଚାରିପଟି ପକଉଥିଲା ନା ନାଇଁ?
ଆଚ୍ଛା।
ହଁ? ମନେ ରଖିଥାଅ, ଯାହା ଦୁଆର ମୁହଁରେ ଗୋବର ପାଣି ପଡେ ତା ପରିବାରର ସମସ୍ତ ସଦସ୍ୟ ନିରୋଗ ରହନ୍ତି, କାହିଁକିନା ଗୋବରଟା ହଉଛି କୀଟାଣୁନାଶକ। ଆଉ ସେତିକି ନୁହଁ, ଗୋବର ପାଣି ଯାହା ଦୁଆର ମୁହଁରେ ପଡିବ, ଇନ୍ଦ୍ର ବଜ୍ର ତା ଦୁଆର ମୁହଁରେ ପଡିବ ନାହିଁ। ଏଇଥିପାଇଁ ବୋହୂ ତା ପରିବାରର କଲ୍ୟାଣ ଚାହେଁ, ସେଇଥିପାଇଁ ସେ ସୁନା ନାକି, ସେଇଥିପାଇଁ ସେ କୂଳ ବୋହୂ। ଆପଣ ଜାଣିଥିବେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଇନ୍ଦ୍ରର ପୂଜା ବନ୍ଦ କରିଦେଲେ ବୋଲି ଇନ୍ଦ୍ର ପ୍ରକୋପିତ ହେଇ ଚାରି ମେଘକୁ ନେଇ ବର୍ଷା କରିଥିଲା ମା। କୋଉଠି କୋଉ ଗିରିକି ଧରିଥିଲେ ପ୍ରଭୁ?
ମନ୍ଦରଗିରି।
ହଁ, ର ର ର କେଶ କୋଇଲି ଗୋଟା ପଦ ଗାଉଛି ହେଲା ଲୋ କୋଇଲି, ଇଏ 7 ଦିନ ଇନ୍ଦ୍ର ବୃଷ୍ଟି କୋଇଲି ଲୋ କୋଇଲି, 7 ଦିନ ଇନ୍ଦ୍ର ବୃଷ୍ଟି 7 ବରଷ ସପତ ମନ୍ଦର ଧଇଲା ଲୋ କୋଇଲି ଲୋ କୋଇଲି, 7 ଦିନ ଲୋ। କୋଉ ପାହାଡ ଟେକିଥିଲେ ଲୋ ମା? ଗୋବର୍ଦ୍ଧନ। ଗୋବର୍ଦ୍ଧନ ପର୍ବତ ଉପରେ ପରସ୍ତ ପରସ୍ତ ଗୋବର ପଡିଥିବାରୁ ଇନ୍ଦ୍ର ବଜ୍ର ଯେତେ ମାଇଲା, ଗୋବର ହଉଛି ବିଜୁଳିର କୁପରିବାହୀ, ତାର କିଛି କ୍ଷତି କରିପାରିଲାନି।
ସାରେ।
ଦୁଆର ମୁହଁରେ ଯଦି ତୁ ଗୋବର ପାଣି ପକେଇବୁ ଲୋ ମା, ତୋ ଘର ଉପରେ ବଜ୍ର ପଡିବ ନାହିଁ।
ନା, ସେତେବେଳେ ମାଟି ଥିଲା, ଗୋବର ପାଣି ଚଳେଇ ଦଉଥିଲୁ। ଏବେ ଯୋଉ ଟାଇଲି ପଡ଼ିଲାଣି, ଯୋଉ ଗ୍ରାନାଇଟ୍, ଯୋଉ ମାର୍ବଲ ହାଇଦ୍ରାବାଦରୁ ମଗେଇକିରି ଆମେ ଯୋଉ କାମ କରୁଛୁ, ସେ ଯୋଉ ରେଟ୍ ସାର୍, ତା ଉପରେ ଗୋବର ପାଣି ପଡ଼ିଲେ କ'ଣ ଦେଖାଯିବ କୁହନ୍ତୁ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।